ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ କୃଷ୍ଣକେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଦିନ ଦିନ ଧରି ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମାମାନଙ୍କୁ ମୋର ପ୍ରଣାମ, ପ୍ରୀତିଭରା ନମସ୍କାର। ଆଜି ଆମେ ଆଲୋଚନା କରିବା କିପରି ଆମ ଜୀବନର ବିଶୃଙ୍ଖଳାକୁ ଦୂର କରିପାରିବା। ସେଥିପାଇଁ ଆମକୁ ଦୁଇଟି ନମ୍ବର ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଗୋଟିଏ ହେଉଛି 3 ନମ୍ବର, ଅନ୍ୟଟି ହେଉଛି 5 ନମ୍ବର। ପ୍ରଥମେ ଆଲୋଚନା କରିବା 3 ନମ୍ବର। 3 ନମ୍ବର କାହାକୁ ରିଫ୍ଲେକ୍ଟ କରେ ନା 3 ନମ୍ବର ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କୁ ରିଫ୍ଲେକ୍ଟ କରେ। ଦେବଗୁରୁ ବୃହସ୍ପତି ଏମିତି ଜଣେ ଗ୍ରହ ଯାହାଙ୍କ ଆଦେଶକୁ ସମସ୍ତେ ପାଳନ କରନ୍ତି। ସୋଲାର ପ୍ଲାନେଟର ସମସ୍ତ ଗ୍ରହ ଦେବତା ଦେବଗୁରୁ ବୃହସ୍ପତିଙ୍କ କଥା ମାନନ୍ତି। ଏପରି ରାଜା ସୂର୍ଯ୍ୟ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କ କଥା ମାନିଥାନ୍ତି। ତେଣୁ 3 ନମ୍ବର ଭାଇବ୍ରେସନକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଏବଂ ତାକୁ ଭଲ କରିବାକୁ ହେଲେ ଆମକୁ ଗୁରୁମାନଙ୍କୁ ସମ୍ମାନ ଦେବା ଉଚିତ ଏବଂ ଗୁରୁମାନଙ୍କ କଥା ମାନିବା ଉଚିତ। ଏବଂ ନର୍ଥ ଇଷ୍ଟ କୋଣରେ ଗୋଟେ ଓଁର ଚିତ୍ର ଥିବା ପେଣ୍ଟିଂ କିମ୍ବା ବ୍ରାସ୍ର ଲକେଟ୍ ଓଁ ଲେଖା ହେଇଥିବ, ତାକୁ ରଖିବା ଉଚିତ। ଏହାଦ୍ୱାରା 3 ନମ୍ବର ଭାଇବ୍ରେସନ୍ଟି ବହୁତ ଭଲ ହୋଇଥାଏ ଏବଂ ଜୀବନର ଶୃଙ୍ଖଳାକୁ ଏହା ଉନ୍ନତି କରିଥାଏ। ସେହିପରି 5 ନମ୍ବର ଅଙ୍କଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। 5 ନମ୍ବରଟି ହେଉଛି ବୁଧ ଗ୍ରହକୁ ରିପ୍ରେଜେଣ୍ଟ କରେ। ବୁଧ ହେଉଛି ବୁଦ୍ଧି। ଯେତେ ଝଡ଼ଝଞ୍ଜା ଆସୁ ମଧ୍ୟ ବୁଦ୍ଧି ଦ୍ୱାରା ଯଦି ଜୟଯୁକ୍ତ ହେଲ, ତାହେଲେ ସେ ଝଡ଼ଝଞ୍ଜାରୁ ମୁକ୍ତି ପାଇପାରିବ। ତେଣୁ ବୁଧ ଗ୍ରହକୁ ଏନହାନ୍ସ କରିବାକୁ ହେଲେ ଆମକୁ ଆମ ଚାରିପଟରେ ଯେତେ ଗଛ ଲତା ଅଛନ୍ତି, ସେଥିମଧ୍ୟରୁ କିଛି ଗଛ ଲତାଙ୍କୁ ନର୍ଚର କରିବାକୁ ପଡ଼ିଥାଏ। ସେମାନଙ୍କୁ ନର୍ଚର କଲେ ବୁଧ ଗ୍ରହ ଶାନ୍ତି ହେଇଥାନ୍ତି ଏବଂ ଜୀବନରେ ସନ୍ତୁଷ୍ଟତା ଆସିଥାଏ। ସେଥିମଧ୍ୟରୁ ତୁଳସୀ ଗଛ ଅନ୍ୟତମ। ତୁଳସୀ ଗଛରେ ନର୍ଚର କଲେ ବହୁତ ଭଲ ପରିଣାମ ମିଳିଥାଏ। ତେଣୁ ପ୍ରତିଦିନ ତୁଳସୀ ଗଛର ନର୍ଚର କରିବା ଉଚିତ ଏବଂ ଦରକାର ପଡ଼ିଲେ ତୁଳସୀ ପତ୍ର ଗୋଟିଏ ନେଇ ତାକୁ ଧୋଇ ଗିଳିଦେବା ଉଚିତ, କାରଣ ତୁଳସୀ ପତ୍ରକୁ ଚୋବାଇ ଖିଆଯାଏ ନାହିଁ। ତେଣୁ ତାକୁ ସ୍ୱାଲୋ କରିଦେବା ଉଚିତ। ଏହାଦ୍ୱାରା ଆମର 5 ନମ୍ବର ଭାଇବ୍ରେସନ୍ଟି ଉନ୍ନତି ଲାଭ କରିଥାଏ। ଏହାଦ୍ୱାରା ଆମେ ବିଭିନ୍ନ ପ୍ରକାର ସମସ୍ୟାକୁ ବହୁତ ମାତ୍ରାରେ ଦୂରୀଭୂତ କରିପାରିବା। ଆଜି ପାଇଁ ଏତିକିରେ ରହିଲି। ଅନ୍ୟ ଏକ ଅଧ୍ୟାୟ ନେଇ ଆରଥରକୁ ଦେଖାହେବି। ଜୟ ଜଗନ୍ନାଥ।